ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସେ ବିଘ୍ନ ବିନାଶକ, ସେ ଅଗ୍ରପୂଜ୍ୟ, ପୁଣି ସେ ବୁଦ୍ଧିଦାତା। ଆଜି ପ୍ରଭୁ ଶ୍ରୀ ଗଣେଶଙ୍କର ଜନ୍ମୋତ୍ସବ। ତାଙ୍କର ଜନ୍ମଦିନଟିକୁ କୌଣସି ଅଞ୍ଚଳରେ କିମ୍ବା ରାଜ୍ୟରେ ନୁହଁ, ସମଗ୍ର ଦେଶରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ବିଘ୍ନ ବିନାଶକ ଗଣେଶଙ୍କର ମହିମା ବିଷୟରେ ସମସ୍ତଙ୍କୁ ଜଣାଅଛି, କିନ୍ତୁ ଆଜି ଆମେ ଜାଣିବା ତାଙ୍କ ବିଷୟରେ କିଛି ନ ଜାଣିଥିବା କଥା। ଆମ ସହ ଆଜି ଆଲୋଚନା ପାଇଁ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ। ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ସାର୍ ନମସ୍କାର, ସଠିକ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗଣେଶଙ୍କର ଜନ୍ମୋତ୍ସବ। ଗଣେଶଙ୍କର ମହିମା ବିଷୟରେ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣ ଆମ ଦର୍ଶକମାନଙ୍କୁ ଅଧିକ କିଛି ଆଜି ଜଣାନ୍ତୁ।
ଜୟ ଜଗନ୍ନାଥ। ଶ୍ରୀ ଗଣେଶାୟ ନମଃ। ଭଗବାନ ବିଘ୍ନରାଜ ଗଣେଶଙ୍କର ଆଜି ହେଉଛି ଜନ୍ମୋତ୍ସବ। ବାସ୍ତବିକ ଏଇ ଭାଦ୍ରବ ମାସ ଶୁକ୍ଳପକ୍ଷୀୟ ଯେଉଁ ଚତୁର୍ଥୀ ତିଥି, ଯାହାକୁ ବିନାୟକ ଚତୁର୍ଥୀ ବୋଲି ଆମେ କହୁଛେ, ଏଇ ଦିନ ଗଣେଶଙ୍କର ଜନ୍ମ ହୋଇଥିଲା ଏବଂ ସେଇ ଦିନଟିକୁ ଆମେ ପାଳନ କରୁଛେ। ବାସ୍ତବିକ ଏ ଦେଖିଲେ ଆମେ ଗଣେଶଙ୍କର ଯଦି ସ୍ୱରୂପକୁ ଦେଖିବା, ସେ ଅତ୍ୟନ୍ତ ମେଧାବୀ, ଜ୍ଞାନୀ ଏବଂ ଜ୍ଞାନୀଙ୍କର ମାନଙ୍କ ମଧ୍ୟରେ ସେ ଅଗ୍ରଗଣ୍ୟ। ଏବଂ ଯେଉଁ ତାଙ୍କର ଜୀବନ କାହାଣୀ ବିଷୟରେ ଅନେକ ଅକୁହା କଥା ଗୁଡ଼ିଏ ପୁରାଣରେ ବର୍ଣ୍ଣିତ ହେଇଛି। କିଛି କିଛି ଆପଣ ଦେଖିବେ, ଯେଉଁ ଗୀତିନାଟ୍ୟକୁ ନେଇ ଯେଉଁ ମା ପାର୍ବତୀଙ୍କ ମଳରୁ ଉତ୍ପନ୍ନ ହେଲେ, ଇଏ ଗୋଟିଏ କାହାଣୀ ଅଛି। ଏବଂ ତାପରେ ଗଣେଶଙ୍କର ଜନ୍ମ ଉପରେ ଅନେକ ମଧ୍ୟ କାହାଣୀ ଅଛି। ବାସ୍ତବିକ ଆମେ କହିବା ଯେ ଗଣେଶଙ୍କର ଯେଉଁ କାହାଣୀ, ଇଏ ଅନେକ କାହାଣୀ ଥିଲେ, ସେଗୁଡ଼ାକ ସତ ନା ମିଛ? ଏଠି ମୁଁ କହି ରଖୁଛି ଯେ ବାସ୍ତବିକ ଏଗୁଡ଼ାକ ସତ। କାହିଁକି ନା ଅନେକ ଦିନ ଏମିତି ଗତି ମାନେ ଅତୀତ ହେଲାଣି, ଅନେକ କଳ୍ପ ଅତିକ୍ରମ ହେଲାଣି, କେଉଁ କଳ୍ପରେ ଗଣେଶଙ୍କର କିପରି ଅବତାର ହେଇଥିଲା ତାହା ଆମେ କହିପାରିବା ନାହିଁ। ତେଣୁ ଭିନ୍ନ ଭିନ୍ନ କଳ୍ପରେ ଭିନ୍ନ ଭିନ୍ନ ସ୍ୱରୂପ ଦେଖିବାକୁ ମିଳେ ଏବଂ ତାଙ୍କର ଜୀବନ ଜନ୍ମ କାହାଣୀ ଦେଖିବାକୁ ମିଳେ। ତାପରେ ସତ୍ତ୍ୱେ ମଧ୍ୟ ଗଣେଶ ଚାରି ଯୁଗରେ ଚାରୋଟି ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ କୁହାଯାଏ, ଧ୍ୟାୟେ ସିଂହାରୂଢ଼ ବିନାୟକ ମମୁ ଦିଗ୍ବାହୁ ମାଦ୍ୟେ ଯୁଗେ, ତ୍ରେତୟାଂ ତୁ ମୟୂରବାହନ ମମୁ ଷଡ଼ବାହୁକಂ ସିଦ୍ଧିଦಂ, ଦ୍ୱାପରେ ତୁ ଗଜାନନಂ ଭୁଜଯୁଗಂ ରକ୍ତାଙ୍ଗ ରାଗಂ ବିଭୁಂ, କଳୌ ତୁ ତ୍ରିଭୁଜಂ ଦ୍ୱିଭୁଜಂ ସୀତାଙ୍ଗ ରୁଚିରಂ ସର୍ବାର୍ଥଦಂ ସିଦ୍ଧିଦಂ। ଇଏ ଚାରି ଯୁଗରେ ଚାରୋଟି ଅବତାର ନେଇଛନ୍ତି ଗଣେଶ। ଏବଂ ଯେତେବେଳେ ଆମେ ଦେଖିବା, ଭାରତୀୟ ପରମ୍ପରାରେ ପଞ୍ଚଦେବ ଉପାସନାର ଗୋଟେ ପରମ୍ପରା ରହିଛି। ଗଣେ ନାରାୟଣ ରୁଦ୍ରେ ଅମ୍ବିକ ଭାସ୍କର, ଏଇ ପାଞ୍ଚ ଜଣଙ୍କୁ ଉପାସନା କରାଯାଏ। ସେଥିରେ ଗଣେଶଙ୍କୁ ପ୍ରାଧାନ୍ୟ ଏବଂ ଅଗ୍ରପୂଜ୍ୟ କହିବାର ଗୋଟିଏ ତାତ୍ପର୍ଯ୍ୟ ଅଛି। ବାସ୍ତବିକ ବ୍ୟକ୍ତିର ବ୍ୟକ୍ତିତ୍ୱ ତାର ଜ୍ଞାନର ପରିସୀମାରୁ ହିଁ ଜଣାପଡ଼ିଥାଏ। ତେଣୁ ସମସ୍ତଙ୍କ ମଧ୍ୟରେ ଅତ୍ୟନ୍ତ ମେଧାବୀ ହେଉଛନ୍ତି ଗଣେଶ। ଏବଂ ଭଗବାନ ଶଙ୍କରଙ୍କର ପରିବାର ଭିତରେ ଯେତେ ସବୁ ସଦସ୍ୟ ଅଛନ୍ତି ଏବଂ ତାଙ୍କର ବାହନମାନେ ଅଛନ୍ତି, ପରସ୍ପର ଭିତରେ ଯଦି ଆମେ ଆଲୋଚନା କରିବା, ଇଏ ପରସ୍ପର ଖାଦ୍ୟ ଖାଦକ ଭାବ, କିନ୍ତୁ ତା ଭିତରେ ମଧ୍ୟ ସେମାନେ ଗୋଟେ ଉତ୍ତମ ସହାବସ୍ଥାନ କରୁଛନ୍ତି। ଆମେ ଗଣେଶଙ୍କୁ ପୂଜା କରିବା, ଶିବଙ୍କୁ ପୂଜା କରିବା, ପାର୍ବତୀଙ୍କୁ ପୂଜା କରିବା ଭିତରେ ଆମେ ଅନୁଭବ କରିବା ଯେ ପରସ୍ପର ବିରୁଦ୍ଧ ଭିତରେ ମଧ୍ୟ କିପରି ପରସ୍ପର ଆମର ଉତ୍ତମ ସହାବସ୍ଥାନ ଅଛି ବିରୁଦ୍ଧାଭାସ ଭିତରେ ମଧ୍ୟ। ତେଣୁ ସିଏ ଗୋଟେ ପରମ ବୈଶିଷ୍ଟ୍ୟ କଥା। ଆଉ ଯେଉଁ ଚାରି ଯୁଗରେ ଚାରୋଟି ଅବତାର କଥା କହୁଥିଲି, ତା ଭିତରେ ବର୍ତ୍ତମାନ ଆମେ ଯେଉଁ ଗଜାନନ ଗଣେଶଙ୍କୁ ଚିନ୍ତା କରୁଛେ, ପୂଜା କରୁଛେ, ଇଏ ଗଜାନନ ଗଣେଶ ହେଉଛନ୍ତି ଦ୍ୱାପର ଯୁଗର। ତ୍ରେତୟା ଯୁଗରେ ନଥିଲେ ସେମିତି କି ସତ୍ୟ ଯୁଗରେ ସେମିତି ନଥିଲେ, ଗଜାନନ ନଥିଲେ। ଦ୍ୱାପର ଯୁଗରେ ଗଜାନନ ହେଇଛନ୍ତି। ଯେଉଁମାନେ ବାସ୍ତବିକ ଗଣେଶଙ୍କ ଉପରେ ବିଭିନ୍ନ ଟିପ୍ପଣୀ ଦେଉଛନ୍ତି, ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିବେ ଟିପ୍ପଣୀ, ବିଭିନ୍ନ ପ୍ରକାର ଯେଉଁ ନକାରାତ୍ମକ ଟିପ୍ପଣୀ ଦେଉଛନ୍ତି। ବାସ୍ତବିକ ଗଣେଶଙ୍କର ଜନ୍ମ ଯେଉଁ ଗଜାନନ ଗଣେଶ, ଇଏ ଦ୍ୱାପର ଯୁଗର ଗଣେଶ। ତେଣୁ ଏଇ ଦ୍ୱାପର ଯୁଗର ଗଣେଶଙ୍କର ଯେଉଁ ଉତ୍ପନ୍ନ ହେଇଥିଲା ଜଣେ ମାନେ ହସ୍ତୀନୀର ଗର୍ଭରୁ, ଏବଂ ହସ୍ତିନୀ ସେ ଅଧା ମନୁଷ୍ୟ ଶରୀର, ଅଧା ହାତୀ ଶରୀର।
ତେଣୁ ଏ ବିଚିତ୍ର ସ୍ୱରୂପଟାକୁ ଦେଖି ଛାଡ଼ି ଦେଇକି ପଳେଇଥିଲେ ଏବଂ ପରାଶର ମୁନି ପରବର୍ତ୍ତୀ ମୁହୂର୍ତ୍ତରେ ଆଣି ତାଙ୍କୁ ଲାଳନ ପାଳନ କରିଥିଲେ ଏବଂ ସେଠି ମଧ୍ୟ ସେ ବଡ଼ ହେଇଥିଲେ ଏବଂ ଭଗବାନ ଶଙ୍କରଙ୍କର ଠାରୁ ବିଦ୍ୟା ଅଧ୍ୟୟନ କରିଥିଲେ। ଏବଂ ମହାଭାରତ ଯେଉଁ ରଚନା କରାଗଲା, ସେଥିରେ ମୁଖ୍ୟ ଲେଖକ ହେଉଛନ୍ତି ଗଣେଶ, ବ୍ୟାସ ହେଉଛନ୍ତି କେବଳ କହିଲେ, ଲେଖିଲେ ଗଣେଶ ମହାଭାରତ ଭଳି ଗ୍ରନ୍ଥକୁ। ତେଣୁ ଆଜି ସେହି ବିଘ୍ନ ବିନାଶକ ଗଜାନନଙ୍କର ଜନ୍ମୋତ୍ସବ ଏବଂ ଜନ୍ମୋତ୍ସବରେ ଗଜାନନଙ୍କୁ ପୂଜା କରିବା ଏବଂ ଗଜାନନଠାରୁ ଆଶୀର୍ବାଦ ଲାଭ କରି ଆମର ଜ୍ଞାନର ଗାରିମାକୁ ଅଭିବୃଦ୍ଧି କରିବା। ବାସ୍ତବିକ କହନ୍ତି ଯେ ଆମେ ଶାସ୍ତ୍ର ଅଧ୍ୟୟନ କଲା ପରେ ଆମର ଜ୍ଞାନର ପରିସୀମା ବୃଦ୍ଧି ହେବ, କିନ୍ତୁ ଯେଉଁମାନେ କହନ୍ତି ଶାସ୍ତ୍ର ଅଧ୍ୟୟନ କଲା ପରେ ଜ୍ଞାନର ପରିସୀମା ବୃଦ୍ଧି ହେବ, ସେମାନଙ୍କୁ ମୁଁ କହି ରଖେ ଯେ କେବଳ ଶାସ୍ତ୍ର ଅଧ୍ୟୟନ କରିଦେଲେ ଜଣେ ଜ୍ଞାନର ପରିସୀମା ବୃଦ୍ଧି ହେବ ତା ନୁହଁ। ଶାସ୍ତ୍ର ଅଧ୍ୟୟନ ପାଇଁ ଉତ୍ତମ ମାନସିକତା ଦରକାର। ଉତ୍ତମ ମାନସିକତା ଥିଲେ ଉତ୍ତମ ଖାଦ୍ୟ ଉତ୍ତମ ମାନସିକତା ସୃଷ୍ଟି କରେ, ଉତ୍ତମ ମାନସିକତା ଉତ୍ତମ ଜ୍ଞାନ ଆହରଣ ପାଇଁ ସହାୟକ ହୁଏ। ଯଦି ଜଣେ ଉତ୍ତମ ମାନସିକତା ପାଇଁ ଚାହୁଁଛନ୍ତି, ଇଏ ଦେବାଦେବୀଙ୍କର ଉପାସନା ହେଉଛି ଗୋଟିଏ କଥା ଯେ ଉତ୍ତମ ମାନସିକତା ଆଣିବା। ଉତ୍ତମ ମାନସିକତା ରହିଲେ ଜ୍ଞାନର ପରିଶ୍ରମ ବୃଦ୍ଧି ଘଟିବ। ତେଣୁ ଆମେ ଗଣେଶଙ୍କୁ ପୂଜା କରୁ ବା ଭଗବାନ ଶଙ୍କରଙ୍କୁ ପୂଜା କରୁ, ମା ତାରାଙ୍କୁ ବି ପୂଜା କରୁ ଜ୍ଞାନର ପରିଶ୍ରମ ପାଇଁ, କାହିଁକି ନା ସେ ଆମର ବୌଦ୍ଧିକ ଶକ୍ତିକୁ, ଆମର ବୁଦ୍ଧିକୁ କଣ୍ଟ୍ରୋଲ କରନ୍ତି। ତେଣୁ ସେମିତି ଗଣେଶ ହେଉଛନ୍ତି ଆମର ବୁଦ୍ଧିର ଅଧିଷ୍ଠାତୃ ଦେବତା। ଏବଂ ଆଉ ଗୋଟିଏ କଥା ବି, ଆମେ ଯେତେବେଳେ ପୂଜା କରୁ, ଆମେ ଆଧାରେ ଲିଙ୍ଗନାଭୁ ତଦୁ ଷଡ଼ଚକ୍ରର କଥା ଆଲୋଚନା ହେଇଛି। ଆଧାରେ ଲିଙ୍ଗନାଭୁ ତଦୁପରି ହୃଦୟ କଣ୍ଠଦେଶେ ଲଲାଟେ ଦ୍ୱିପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶଦଲେ ଦ୍ୱାଦଶାର୍ଧେ ଚତୁଷ୍କେ ବାସନ୍ତେ ବାଲ ମଧ୍ୟେ ଡପକଟ ସହିତେ କଣ୍ଠଦେଶେ ସୁରାଣମ ହଂଖ୍ୟମ ତତ୍ତ୍ୱଯୁକ୍ତମ ସକଳ ଦଳଗତମ ବର୍ଣ୍ଣରୂପଂ ନମାମି। ଇଏ ଷଡ଼ଚକ୍ର କଥା କୁହାହେଇଛି ଏବଂ ସବୁର ଚକ୍ରରେ ଆଧାର ହେଉଛନ୍ତି କିଏ ନା ଗଣେଶ। ଆଧାର ପଦ୍ମରେ ବକ୍ରତୁଣ୍ଡ ବିରାଜମାନ କରିଛନ୍ତି। ତେଣୁ ଗଣେଶଙ୍କର ଆଜି ଜନ୍ମୋତ୍ସବରେ ଆମେ ତାଙ୍କୁ ଉପାସନା କରିବା ଏବଂ ଭଗବାନ ଗଣେଶଙ୍କର ଆଶୀର୍ବାଦ ଲାଭ କରିବା ଏବଂ ସମସ୍ତ ଦେବତାମାନଙ୍କର ଯେତିକି ଜ୍ଞାନର ଗରିମା ଅଛି, ସେ ସମସ୍ତଙ୍କ ଜ୍ଞାନଠାରୁ ଉର୍ଦ୍ଧ୍ୱରେ ଗଣେଶଙ୍କର ଜ୍ଞାନ ଥିବାରୁ ଗଣେଶଙ୍କୁ ଅଗ୍ରପୂଜ୍ୟ ମଧ୍ୟ କୁହାଗଲା। ତେଣୁ ଜ୍ଞାନ ବୃଦ୍ଧ ହିଁ ହେଉଛି ପ୍ରକୃତରେ ବୃଦ୍ଧ। ବୟସରୁ ବୃଦ୍ଧତ୍ୱ କୁହାଯାଏନି। ବୃଦ୍ଧତ୍ୱ ହେଉଛି ଜ୍ଞାନ ଦ୍ୱାରା ଯେ ପରିପୃଷ୍ଟ ବୁଦ୍ଧ, ତାକୁ କୁହାଯିବ ଜ୍ଞାନ ବୃଦ୍ଧ ଏବଂ ଗଣେଶ ହେଉଛନ୍ତି ଜ୍ଞାନ ବୃଦ୍ଧ। ତେଣୁ ଗଣେଶଙ୍କୁ ଉପାସନା କରି ଆମେ ଭଗବାନ ଗଣେଶଙ୍କର ଆଶୀର୍ବାଦ ଲାଭ କରିବା। ଜୟ ଜଗନ୍ନାଥ, ଜୟ ଗଜାନନ।
ଧନ୍ୟବାଦ ସାର୍, ଆମକୁ ବହୁତ କିଛି ଜିନିଷ ଯେଉଁଗୁଡ଼ା ଆମେ ନ ଜାଣିଥିଲୁ, ଅନେକ କିଛି ତଥ୍ୟ ଆମକୁ ଦେଲେ। ଚାରି ଯୁଗରେ ଗଣେଶଙ୍କର ଚାରୋଟି ଅବତାର ସମ୍ପର୍କରେ କହିଲେ, ଗଣେଶ କାହିଁକି ଅଗ୍ରପୂଜ୍ୟ ସେ ସମ୍ପର୍କରେ କହିଲେ। ଧନ୍ୟବାଦ। ପୁରୀରୁ କ୍ୟାମେରା ପର୍ସନ ମାନସଙ୍କ ସହ ମୁଁ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।